କରୋନା ମହାମାରୀ ସାରା ବିଶ୍ୱକୁ ଥରହର କରିଥିବା ବେଳେ ଏଭଳି ସମୟରେ ବ୍ରିଟେନରୁ ଆସିଛି ଭଲ ଖବର। ଏହି ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଫଳପ୍ରଦ ହୋଇପାରୁଛି ଡେକ୍ସାମେଥାସନ୍ ଔଷଧ। ପ୍ରତି 3 ଜଣ ଗୁରୁତର କୋଭିଡ ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କ କ୍ଷେତ୍ରରେ ଏ ଔଷଧ କାମ ଦେଉଥିବା ଏବଂ ରୋଗୀଙ୍କର ଜୀବନ ବଞ୍ଚାଇ ପାରୁଥିବା ବ୍ରିଟେନର ଚିକିତ୍ସା ବିଜ୍ଞାନୀ ଦାବି କରିଛନ୍ତି। ଏହି ଔଷଧର କ୍ଲିନିକାଲ ଟ୍ରାଏଲ୍ କରାଯାଇଛି। ଏହାକୁ କୋଭିଡ ରୋଗୀଙ୍କର ନିଦାନ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ବୋଲି ଗବେଷକମାନେ କହିବା ସହିତ କରୋନା ରୋଗ ବିରୋଧରେ ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି। ଯେଉଁ କରୋନା ରୋଗୀ ଭେଣ୍ଟିଲେଟର କିମ୍ବା ଅକ୍ସିଜେନ୍ ସିଷ୍ଟମରେ ଥିବେ, ସେମାନଙ୍କୁ ଡେକ୍ସାମେଥାସନ୍ ଔଷଧ ଦିଆଯାଇପାରିବ। ଏହି ଔଷଧର ଦାମ ଅତି ନଗଣ୍ୟ ହୋଇଥିବା ବେଳେ ଏହା ଜୀବନ ରକ୍ଷାକାରୀ ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର କହିଛନ୍ତି।